ହ୍ୟାଲୋ, ହାଏ, ନମସ୍କାର, welcome back to my new blog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆଜି ମୁଇଁ ବହୁତ ଦିନ ପରେ ଘରୁ ବାହାରିଲି, ବହୁତ ଭଲ ଲାଗୁଛି। ଆଜି ମାଙ୍କର ନାଇଟ୍ ଡ୍ୟୁଟି ଥିଲା, ତ ଆମେ ଭାବିଲୁ ମିଷ୍ଟିକେ ବି ବାହାରୁ ବୁଲେଇ ଆନମା ଆଉ ଆମେ ବି ବାହାରକେ ଟିକେ ବୁଲି ଆସ୍ମା, ତ ମାଇଣ୍ଡ ଟିକେ ଭଲ ଲାଗ୍ବା। ଏମିତି ଗରମରେ ପୁରା ହାଲତ ଖରାପ ହେଇଯାଉଛି। ତ ଆମେ ଆସିଛୁ ଆଜି ବରଗଡ଼ର ଗାନ୍ଧୀ ପାର୍କକେ। ବାହାରକେ ବୁଲି ଯିବା ମିଷ୍ଟି ଆଉ ଉତ୍ପାତ ନାଇଁ ହୁଏ, ଏଇଟା ପୁରା ଅସମ୍ଭବ ଏ କହିଲେ ଚଲେ। ତ ମିଷ୍ଟିର ଉତ୍ପାତ ଷ୍ଟାର୍ଟ। ମିଷ୍ଟିର ଉତ୍ପାତ ଦେଖିକରି ମୋତେ ସ୍କୁଲ ଟାଇମ୍ର କଥା ସୁର ପଡ଼ଲା। ତ ତାପରେ ମୁଇଁ ବି ମିଷ୍ଟି ସାଙ୍ଗେ ମିଶିକରି ଟିକେ ଉତ୍ପାତ ହେଇ ବସିଲି।
ଇଆଡ଼େ।
ଚଢ଼ ବେଟା, ଚଢ଼। ଏ ବେଟା, ଏ ଗେଲୁ, ଏ ଗେଲୁ, ଉପରେ ଚଢ଼, ଉପରେ ଚଢ଼, ଉପରେ ଚଢ଼ ତ। ଖାଲି ଦେଖୁ ତ। ଚଢ଼, ଚଢ଼। ମିଷ୍ଟି ନେକ୍ସଟ କେନ୍କେ ଯିବା ଯେ ସେ କେନ୍ ଦୋଲିରେ ବସବା, କାଁ କରବା, ସେ ନିଜେ ଚଏସ୍ କରୁଥିଲା। ମିଷ୍ଟି ବହୁତ ଖୁସ୍ ଥିଲା ଆଉ ତାହାକେ ଦେଖିକରି ଆମକୁ ବି ବହୁତ ଭଲ ଲାଗଲା। ସେ ଆମକୁ ରାସ୍ତା ଦେଖଉथे, ସେ ଆଗେ ଆଗେ ଚଲୁथे, ଆମେ ତାର ପଛେ ପଛେ ଯାଉଥିଲୁ।
ଆସନ୍। ଡାଇନୋସର ଦେଖିକରି ମୋର୍ ମୁଣ୍ଡେ ଟିକେ ଆଇଡ଼ିଆ ହେଲା ଯେ ମୀଷ୍ଟୀ ବହୁତ ଉତ୍ପାତ ହଉଛେ, ତ ମୀଷ୍ଟୀକେ ଟିକେ ଇହାଦେ ନା ଡରାମି। ତ ସେ ଡାଇନୋସରକେ ଡରବା କି ନାଇଁ ଯେ ଚାଲୁନ୍ ଦେଖମା। ପାର୍କର ଭିତରେ ଗୋଟେ ସେଲ୍ଫି ଜୋନ୍ ଥିଲା, ଯେନ କି "I love Bargarh" ଲେଖା ହେଇଥିଲା। ତ ଦେଖୁନ୍, ମୀଷ୍ଟୀ ଆଉ ତାର ବାପା କେତେ ଖରାପ ଯେ ସେମାନେ ମତେ ଛାଡ଼ି କରି ଏକଲା ଏକଲା ସେଲ୍ଫି ନଉଛନ୍। ସବୁ ଜାଗା ବୁଲି ସାରିଲା ପରେ ଯାଇକରି ଘାସରେ ଟିକେ ବସଲୁ। ତ ବହୁତ ଥଣ୍ଡା ଥଣ୍ଡା ପବନ ଦଉଥିଲା, ତ ଭଲ ଲାଗୁଥିଲା। ତାରପରେ ଆର୍ ମୀଷ୍ଟୀ ମମି ଆଉ ଗୋଟେ ଦୋଲି ଦେଖିଲେ, ତ ସେନ ସେ ବସ୍ମି କହିଲେ, ଆଉ ତାର ବାପା ତାହାକେ ଝୁଲଉଛନ୍। ଆଜି ଆମେ ବହୁତ ମଜା ମସ୍ତି କଲୁ ଆଉ ବହୁତ ଭଲ ଲାଗଲା। ତାପରେ ଆମେ ଘରକେ ଆସବାର୍ ଲାଗି ବାହାରି ଗଲୁ। ଆଜି ପାଇଁ ଏତେ, ନେକ୍ସଟ ଭିଡ଼ିଓରେ ଦେଖାଇବା। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ମୋର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।